ଏହି ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ, ସେ କହିବ ମୋତେ ପଇସା ଦରକାର ନାହିଁ। କାରଣ ପଇସା ଏମିତି ଗୋଟେ ପାୱାର, ଯାହା ଆମକୁ ପରଫେକ୍ଟ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଯଦି ଜୀବନରେ ସଫଳ ଆଉ ଧନୀ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ପଇସା ବଞ୍ଚାଇବା ପୂର୍ବରୁ ଆପଣଙ୍କ ମାଇଣ୍ଡକୁ ପଇସା କମାଇବାରେ ଲଗାଇବା ପାଇଁ ପଡ଼ିବ। ଏହି କଥା ବହୁତ ଲୋକ ଜାଣିଛନ୍ତି, କିନ୍ତୁ କମ୍ ଲୋକ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ ଆପଣଙ୍କୁ ଅଧିକରୁ ଅଧିକ ସମୟ ପଇସା କମାଇବାରେ ଲଗାଇବା ପାଇଁ ପଡ଼ିବ। ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ନିଜକୁ ଏମିତି ବନାଅ କି ଆପଣ ପଇସା ପଛରେ ଯିବେ ନାହିଁ, ପଇସା ଆପଣଙ୍କ ପଛରେ ଆସିବ। ଯଦି ଆପଣ କୌଣସି ବି କାମକୁ କଠିନ ପରିଶ୍ରମରେ କରିବେ, ତାହେଲେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣ ପଇସା କମାଇବା ପାଇଁ କିଛି ଶିଖିବା ପାଇଁ ପଡ଼ିଥାଏ, କାରଣ ଜୀବନରେ ଶିଖିବା ଯଦି ଛାଡ଼ିଦେବେ, ସେବେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ସମସ୍ତେ ସଫଳ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଭାବୁଛନ୍ତି କି ସେ କାଲିଠାରୁ ଆରମ୍ଭ କରିବେ। ଆପଣ ଜାଣିଥିବେ, କାଲି କେବେ ଆସିନଥାଏ। ତେଣୁ ଏବେଠାରୁ ହିଁ ଆପଣ କଠିନ ପରିଶ୍ରମ କରିବା ପାଇଁ ଲାଗିପଡ଼ନ୍ତୁ। ଯଦି ଆପଣ ଆପଣଙ୍କ ଆଇଡ଼ିଆରେ କାମ କରିବା ପାଇଁ ଚାହୁଁଛନ୍ତି, ତ ସେହି କାମକୁ ପଛେ କରିବା ପାଇଁ ରଖନ୍ତୁ ନାହିଁ। ଆପଣ ସେହି କାମରେ ଫେଲ୍ ହେଲେ ମଧ୍ୟ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଯିବ। ଅଧିକରୁ ଅଧିକ ସମୟ ଆପଣଙ୍କ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଆପଣଙ୍କୁ ଆପଣଙ୍କ ପଇସାକୁ ସବୁବେଳେ ହିସାବ ରଖିବା ପାଇଁ ପଡ଼ିବ। ଆପଣ କେଉଁ ଜାଗାରେ କେତେ ଖର୍ଚ୍ଚ କରୁଛନ୍ତି ଆଉ କେତେ ସେଭ୍ କରୁଛନ୍ତି, ତାହାର ହିସାବ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆପଣ ସବୁବେଳେ ଧ୍ୟାନ ଦେବା ଉଚିତ କି ଆପଣଙ୍କ ପଇସା ବେକାର ଜିନିଷ ଉପରେ ଖର୍ଚ୍ଚ ନ ହେବା ପାଇଁ। ଯେଉଁ ଜିନିଷ ଆପଣଙ୍କ ଜୀବନକୁ ଆଗକୁ ନେବ, ତାହା ଉପରେ ପଇସା ଖର୍ଚ୍ଚ କରନ୍ତୁ। କେତେକ ଲୋକ ଅଛନ୍ତି, ପଇସା ଆସୁ ଆସୁ ଖର୍ଚ୍ଚ କରିବାରେ ଲାଗି ପଡ଼ନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣ ଅଧିକ ପଇସା କମେଇ ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପଇସାକୁ ଠିକ୍ ଜାଗାରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣ ଯେକୌଣସି କାମ କରନ୍ତୁ, ଆପଣଙ୍କ ଫୋକସ୍ ସେହି କାମ ଉପରେ ରହିବା ପାଇଁ ପଡ଼ିବ। କାରଣ ଆପଣ ଯଦି ଫୋକସ୍ କରିବେ ନାହିଁ, ତାହେଲେ ଆପଣ କେବେ ବି ସଫଳତା ହାସଲ କରିପାରିବେ ନାହିଁ। ତେଣୁ ଆପଣ ଯେକୌଣସି କାମ କରିବେ, ମନ ଦେଇ କାମ କରି ଫୋକସ୍ ତା ଉପରେ ରଖନ୍ତୁ। ସଫଳତା ଆପଣ ନିଶ୍ଚିତ ଭାବରେ ପାଇବେ।